ଦିଆଯାଇଛି ନିର୍ଦ୍ଦେଶ। ମେଟାକୁ ଜବାବ ମାଗିଛନ୍ତି କେନ୍ଦ୍ର ସରକାର। 3 ଦିନ ମଧ୍ୟରେ ସ୍ପଷ୍ଟୀକରଣ ଦେବା ପାଇଁ ମେଟାକୁ ନିର୍ଦ୍ଦେଶ ଦେବା ପରେ ଭାରତ ସରକାରଙ୍କ ଚିନ୍ତାକୁ ଦୃଷ୍ଟିରେ ରଖି ହ୍ୱାଟ୍ସଆପ୍ ତାହାର ୟୁଜର ନେମ୍ ଫିଚରରେ ସୁରକ୍ଷା ବ୍ୟବସ୍ଥା ନେଇ ସ୍ପଷ୍ଟୀକରଣ ଦେଇଛି। କମ୍ପାନୀ କହିଛି, ସର୍ବୋଚ୍ଚ ପ୍ରୋଫାଇଲ୍ ନାଁଗୁଡ଼ିକୁ ଏବେ ପାଇଁ ରିଜର୍ଭ ରଖାଯାଇଛି, ଯାହାଦ୍ୱାରା କେହି ନକଲି ଭାବରେ ସେହି ନାଁ ବ୍ୟବହାର କରିପାରିବେ ନାହିଁ। ସାର୍ବଜନୀନ ବ୍ୟକ୍ତି, ସରକାରୀ ସଂସ୍ଥା ଏବଂ ସେଲିବ୍ରିଟିମାନଙ୍କ ନାଁ କେବଳ ପ୍ରକୃତ ମାଲିକଙ୍କ ପାଇଁ ସଂରକ୍ଷିତ ରହିବ ବୋଲି ହ୍ୱାଟ୍ସଆପ୍ ପକ୍ଷରୁ କୁହାଯାଇଛି। ସେହିଭଳି ସମାନ ଭଳି ଦେଖାଯାଉଥିବା ୟୁଜର ନାଁଗୁଡ଼ିକୁ ମଧ୍ୟ ଅଟକାଇ ଦିଆଯାଇଛି ବୋଲି ମେଟା ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ନକଲି ପରିଚୟ, ଫିସିଂ, ଡିଜିଟାଲ ଗିରଫ, ଠକେଇ ଏବଂ ସାଇବର ଠକେଇ ବଢ଼ିପାରେ ବୋଲି ସରକାର କରୁଛନ୍ତି ଆଶଙ୍କା। ସରକାର ମେଟାକୁ 3 ଦିନ ମଧ୍ୟରେ ବିସ୍ତୃତ ଉତ୍ତର ଦେବା ପାଇଁ କହିଛନ୍ତି। ପରବର୍ତ୍ତୀ ସଂକେତ ନ ମିଳିବା ପର୍ଯ୍ୟନ୍ତ ଫିଚର ରୋଲ୍ ଆଉଟ୍ ନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ହ୍ୱାଟ୍ସଆପ୍ କହିଛି, ଏହି ଫିଚରରେ ଏକାଧିକ ସୁରକ୍ଷା ସ୍ତର ରହିବ। ସନ୍ଦିଗ୍ଧ ନକଲି ଆକାଉଣ୍ଟ ଚିହ୍ନଟ କରାଯିବ, ନୂଆ ଲୋକଙ୍କୁ ଅଧିକ ମେସେଜ ପଠାଇବାରେ ସୀମା ରହିବ ଏବଂ କାହାର ୟୁଜର ନେମ୍ ଅନୁମାନ କରି ଖୋଜିବା ପ୍ରୟାସକୁ ଅଟକାଯିବ। ଏହି ଫିଚର ମାଧ୍ୟମରେ କାହାକୁ ମେସେଜ ପଠାଇବା ପାଇଁ ସଠିକ୍ ୟୁଜର ନେମ୍ ଜାଣିବା ଆବଶ୍ୟକ ହେବ। ପ୍ରଥମ ଥର ମେସେଜ ଆସିଲେ ଆକାଉଣ୍ଟ ନୂଆ କି ନୁହେଁ, ସେ ଆପଣଙ୍କ କଣ୍ଟାକ୍ଟ କି ନୁହେଁ, କୌଣସି ସାଧାରଣ ଗ୍ରୁପ୍ ଅଛି ନା ନାହିଁ ଏବଂ କେଉଁ ଦେଶରୁ ମେସେଜ ଆସିଛି ତାହା ମଧ୍ୟ ଦେଖାଯିବ। ସରକାର ବର୍ତ୍ତମାନ ମେଟାର ଉତ୍ତର ଏବଂ ସୁରକ୍ଷା ପ୍ରଭାବକୁ ସମୀକ୍ଷା କରି ପରବର୍ତ୍ତୀ ନିଷ୍ପତ୍ତି ନେବେ। ଆମେରିକାର ନ୍ୟୁୟର୍କରେ ଥିବା ପ୍ରସିଦ୍ଧ ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂର ଶିଖରରେ ଏକ ରୋମାଞ୍ଚକର ଘଟଣା ଦେଖିବା ପାଇଁ ମିଳିଛି। ସେଠାରେ ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କୁ ବିବାହ ପ୍ରସ୍ତାବ ଦେଉଥିବା ଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଘଟଣାସ୍ଥଳରେ ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କ ସମ୍ମୁଖରେ ଆଣ୍ଠେଇ ବସିଥିବାର ଦେଖାଯାଉଛି। ଏହାପରେ ଉଭୟ ପରସ୍ପରକୁ ଆଲିଙ୍ଗନ କରୁଛନ୍ତି। ଏହାପରେ ସେମାନେ ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂର ସର୍ବୋଚ୍ଚ ଶିଖରକୁ ଚଢ଼ି ବିଶ୍ୱ ଶାନ୍ତିର ବାର୍ତ୍ତା ଦେଇଥିବା ଏକ ବଡ଼ ବ୍ୟାନର ଉନ୍ମୋଚନ କରିଛନ୍ତି। କଳା ରଙ୍ଗର ସ୍ଲିଭଲେସ୍ ପୋଷାକ ପିନ୍ଧିଥିବା ଏହି ଦୁଇ ଜଣ ବିଲ୍ଡିଂର ଆଣ୍ଟିନା ଶିଖର ଉପରେ ଥିବା ରେଡ୍ ଲାଇଟ୍ ନିକଟରେ ଝୁଲି ରହିଥିଲେ। ସେମାନେ ପ୍ରାୟ 1454 ଫୁଟ ବା 443 ମିଟର ଉଚ୍ଚତାରେ ମ୍ୟାନହାଟନର ରାସ୍ତାଠାରୁ ବହୁ ଉପରେ ରହିଥିଲେ। ସେମାନଙ୍କ ହାତରେ ଥିବା କଳା ବ୍ୟାନରରେ ବଡ଼ ବଡ଼ ଅକ୍ଷରରେ ଲେଖାଥିଲା, ଯେବେ ପ୍ରେମର ଶକ୍ତି କ୍ଷମତା ପ୍ରତି ପ୍ରେମକୁ ହରାଇବ, ସେତେବେଳେ ବିଶ୍ୱ ଶାନ୍ତିକୁ ଜାଣିବ। ପବନରେ ବ୍ୟାନରଟି ଉଡ଼ୁଥିବା ଦେଖାଯାଉଛି। ଆଉ ଘଟଣାରେ ସାମିଲ ଥିବା ଏହି ଦୁଇ ଜଣ କିଏ ଏବଂ ସେମାନେ କିଭଳି ବିଲ୍ଡିଂର ଶିଖରରେ ପହଞ୍ଚିଲେ, ସେ ନେଇ ତୁରନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଆମେରିକାରେ ସାଂଘାତିକ ଗ୍ରୀଷ୍ମ ପ୍ରବାହ। ୟୁରୋପ ପରେ ତତଲା କଡ଼େଇରେ ସିଝୁଛି ଆମେରିକା। ତାତିଠୁ ବଳି ଯାଉଛି ହିଟ୍ ଇଣ୍ଡେକ୍ସ ବା ପ୍ରକୃତ ଅନୁଭୂତ। ତାତି 38ରୁ 46 ଡିଗ୍ରୀ ମଧ୍ୟରେ ରହୁଛି, ହେଲେ ପ୍ରକୃତ ଅନୁଭୂତ ହେଉଛି ଦୁଇ ଗୁଣା ତାତି। ଦିନ ସହିତ ରାତିରେ ମଧ୍ୟ ତାପମାତ୍ରା ଅଧିକ ରହୁଛି। ଗରମ ସହିତ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରିଦେଇଛି। ମଧ୍ୟ ପଶ୍ଚିମ, ମିଡ୍ ଆଟଲାଣ୍ଟିକ୍, ଉତ୍ତର ପୂର୍ବ ଏବଂ ଦକ୍ଷିଣ ଆମେରିକାର।